ଭୋଗିଯାଏ। ଯାହା କଷ୍ଟ ଅଛି ମୁଁ ଭଗବାନଙ୍କୁ ମାଗେ, ଦେଇଦେ, ଜଲ୍ଦି ଜଲ୍ଦି ଦେଇଦେ, ସରିଯାଉ ଶୀଘ୍ର ଶୀଘ୍ର, ମୋର ଯାହା ବାକିଆ ଅଛି ନା ସରିଯାଉ ଶୀଘ୍ର। ତମର ତ ସେତିକି ବି ସାହସ ନାହିଁ, ତମେ ଭଗବାନଙ୍କୁ ମାଗିପାରିବନି ଯେ ମୋତେ ଯାହା ଦଣ୍ଡ ଦେବା କଥା ଦେଇଦେ, ତମେ ସେତିକି ମାଗିପାରିବନି ଭଗବାନ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି। ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଥଣ୍ଡା କେମିତି ଅଛି କୁହନ୍ତୁ ଆପଣମାନଙ୍କ ଆଡ଼େ? ବହୁତ ଥଣ୍ଡା ବାବାରେ। ଏବେ 12ଟା ବାଜିଲାଣି ଆଉ ସକାଳକର ବ୍ରେକଫାଷ୍ଟଟା ମୁଁ ଆଜି ଆଉ ଦେଖେଇ ପାରିନି। ତ ସକାଳୁ ସବୁ କାମ ସରିଲା, ତାପରେ ଗାଧେଇ ପାଧେଇକି ଏବେ କାହ୍ନାକୁ ଭୋଗ ଦେଇକି ଆସିଲି। ତାପରେ ଏବେ ରନ୍ଧା ରନ୍ଧି, ଭାତ ବସେଇ ଦେଇଛି, ଡାଲି ସିଝେଇ ଦେଇଛି, ଆଉ ହେଲା ତାପରେ ଏବେ ପିଡ଼ଙ୍ଗ ଶାଗର ତରକାରୀ ବନେଇବି। ଆଉ ଆପଣମାନଙ୍କ ସାଙ୍ଗରେ ତ ସେୟାର କରିଥିଲି, ପିଡ଼ଙ୍ଗ ଶାଗ ବାଲେଶ୍ୱରରୁ ନେଇକି ଆସିଥିଲି, ତ ବାଡ଼ି ଶାଗ ତାକୁ ତରକାରୀ ବନେଇବି ଆଉ ଚିଲି ପନିର କରିବି। ଚିଲି ପନିର ମାନେ ତା ସାଙ୍ଗରେ ଟିକେ ମସରୁମ୍ ବି ପକାଇଦେବି। ପନିର ଅଳ୍ପ ଅଛି ନା, କୁଳେଇବନି। ମୁଁ ତ ପନିର ଖାଏନି କି ମସରୁମ୍ ବି ଖାଏନି, ମୁଁ ଗୋଟେ ଅଲଗା ଜଗତର ପ୍ରାଣୀ। ମୁଁ ଖାଏନି ପନିର କି ମସରୁମ୍ ଖାଏନି। ମୋର ପିଡ଼ଙ୍ଗ ଶାଗ ପତୁଆ। ଆଉ ହଁ, ଉଲ ଆଣିଛି, ଉଲ ଆଣିଛି, ତାକୁ ଟିକେ ଭାବୁଛି ଭର୍ତ୍ତା ବନେଇଦେବି। ମୋର ଡାଲି, ଉଲ ଭର୍ତ୍ତା, ପିଡ଼ଙ୍ଗ ଶାଗ ପତୁଆ, ଆଉ ଝିଅ ପୁଅଙ୍କର ସେଗୁଡ଼ାକ ବି, ତାପରେ ମସରୁମ୍ ପନିର ଚିଲି କରିବି। ଆଉ ରାତିକି ବି ରହିଯିବ। ରାତିରେ ହଜବେଣ୍ଡ ଆସୁଛନ୍ତି, ଆସିକି ପହଞ୍ଚିବେ, ଆଉ ତ ରାତିରେ ବି ହେଇଯିବ। ଡାଲି ବି ଅଧିକା କରିଦେଇଥିଲି, ଖାଲି ରାତିରେ ରୁଟି ହେବ ବାସ୍, ଏଇଆ। ଆଉ ଏମିତିକା ଚାଲିଛି। ମୁଁ ଏବେ ପରିବାପତ୍ର କାଟିନି, ପୁଅ ଯାଇଛି ତଳକୁ, ବେସମେଣ୍ଟକୁ ଯାଇଛି, ତାର ବାଇକ୍ ଧୋଇବ। ରବିବାର ଦିନଟା ଟିକେ ଟାଇମ୍ ପାଇଲା ତ ବାଇକ୍ ଧୋଇବା ପାଇଁ ବାହାରି ଯାଇଛି। ଝିଅ ବସିକି ପଢ଼ୁଛି, କବାଟ ମାରିଦେଇଛି, ଭିତରୁ ବସିକି ପଢ଼ୁଛି ସେ। ଆଉ କାଲି ଯିବି କେମୋ ପାଇଁ, ତ କାଲିକା ପାଇଁ ବି ଆଜିଠୁ ମୋତେ ରେଡ଼ି କରିକି ସବୁ ରଖିବାକୁ ପଡ଼ିବ, କାହିଁକି ନା ଶୀଘ୍ର ଯିବା ଏଠୁ ନା। କିଛି ଏଇ ଯେ ଯାଉଥିଲା ନା ମୋ ବସ୍, ସେଟା ବି ବନ୍ଦ ହେଇଯାଇଛି, ତ ଓଲା ଉବର ଏଠିକି କେହି ଆସିବେନି। ପୁଅ ଯାଇକି ସେଠୁ ହସ୍ପିଟାଲ ପାଖରୁ ବୁକ୍ କରିବ। ତ ଯେତେ ଶୀଘ୍ର ଯିବା ସେତେ ଶୀଘ୍ର ଘରକୁ ଫେରିବା। ତ ଚାଲନ୍ତୁ। ଆଉ ମାନେ ସକାଳୁ 12ଟା ବାଜିଗଲା, କାହିଁକି ନା ବାଁ ପଟ ଆଖିଟା ମୋର ଦେଖୁଥିବେ, ବାଁ ପଟ ଆଖିଟା ଜଣାପଡ଼ୁଛି କି ନାହିଁ କାରଣ ମୁଁ ଜାଣିପାରୁନି, ବାଁ ପଟ ଆଖିଟା ପୁରା ଝୁଡ଼ି ଯାଇଥିଲା। କାଲି ତ ହେଇଥିଲା ସେମିତିକା ସନ୍ଧ୍ୟାବେଳେ, ରାତି 10ଟା ପାଖାପାଖିର ଟିକେ ଆରାମ ଲାଗିଲା। ଥଣ୍ଡା ପାଇଁ ନୁହଁ, ମାନେ କେମୋଟା ମୋର ଟିକେ ଲେଟ୍ ହେଇଯାଉଛି ନା, କ'ଣ କରିବି, ଦେହଟା ଭଲ ହେଲେ ତ ଯାଇକି ଆସିବି ନେବା ପାଇଁ। ଆଉ ଦେଖୁଛି ମୁଁ କେମୋଟା ଟିକେ ଲେଟ୍, ମାନେ ଯଦି 2-4 ଦିନ ହେଇଛି ତ ଚଳିବ, ମାନେ ଯେ 8-10 ଦିନ, 15 ଦିନ, ମାନେ 12 ଦିନ ଏମିତିକା ଗ୍ୟାପ୍ ହେଇଯାଉଛି ନା ମଝିର, ତ ସେଇବେଳେ ନା ମୋର ଏଇ ଆଖିଟା ବେଶୀ ଏଫେକ୍ଟ କରୁଛି, ବାଁ ସାଇଡ଼୍ଟା। ତ ଡକ୍ଟର କହିଥିଲେ ବି ଯେ ଏଇ ପେସେଣ୍ଟ ମାନେ ତାଙ୍କର ଆଖିଟା ତଳକୁ ଉଳି ଆସିବ। ମୋ ମୁଣ୍ଡରେ ନା ସବୁବେଳେ ସେଇଟା ଆସିଯାଉଛି। ତଥାପି ଯାହା ଅଛି ଅଛି, ଯାହା ହେବାର ଥିବ ହେବ। ତ ମୋତେ ନା ଚ୍ୟାଲେଞ୍ଜ ନେବା ନାଗି ବହୁତ ଭଲ ଲାଗେ। ମୋର ଗୋଟେ ଏମିତି ଆଦତ, ଚ୍ୟାଲେଞ୍ଜ ନେବା ପାଇଁ ବହୁତ ଭଲ ଲାଗେ। ଏମିତି ସବୁ କରିଦେବି, କିନ୍ତୁ ଯଦି ମୋ ସାଙ୍ଗରେ କିଏ ଚ୍ୟାଲେଞ୍ଜ ଲଗାଇଲା ନା, ସରିଲା କଥା। ତ ମୋତେ ଖୁସି ଲାଗେ ଯେ ହଁ, ଲାଇଫଟା ନା ସବୁବେଳେ ଫୁଲର ବିଛଣା ନୁହେଁ ଯେ ଆମେ ଯାହା ଇଚ୍ଛା କରିବା ପାଇଯିବା, ଯେତେ ସୁଖ ଚାହିଁବା, ଖୁସି ଚାହିଁବା ପାଇଯିବା। ଲାଇଫଟା ବିଲକୁଲ ବି ସେୟା ନୁହେଁ। ଆଉ ଯେତେ ଆପଣଙ୍କ ଲାଇଫରେ ନା ଷ୍ଟ୍ରଗଲ୍ ଆସିବ, ଯେତେ ସଂଘର୍ଷ ଆସିବ ନା, ଜାଣିବେ ଯେ ଆପଣ ହିଁ ପ୍ରକୃତରେ ବଞ୍ଚୁଛନ୍ତି। ଯିଏ ତ ସୁଖରେ ରହିଛି ତା କଥା ତ ଅଲଗା, ସିଏ ଦୁଃଖ କ'ଣ ଜାଣେନି। ବା କୌଣସି ଯଦି ଗୋଟେ ବିପଦ ଆସିଗଲା, ଗୋଟେ କିଛି ସେମିତିକା ଖରାପ ସମୟ ଆସିଗଲା ନା, ସିଏ ସର୍ଭାଇଭ୍ କରିପାରିବନି। ଲାଇଫ୍ର ମାନେ ଏଇଆ ଯେ ଆମେ ଲାଇଫ୍ର ପ୍ରତ୍ୟେକ ସିଚୁଏସନ୍କୁ ନା କେମିତି ହ୍ୟାଣ୍ଡେଲ୍ କରିପାରୁଛେ। ତ ଯାହା ହେବାର ଥିବ ହେବ।
ଆଉ ଚିନ୍ତା ନାହିଁ। ଏବେ ମୋତେ ଖୁସି ଲାଗୁଛି। ଏବେ ମୁଁ ଚାହୁଁଛି ନା ସବୁ କିଛି କରିବି, ସବୁ କିଛି କରିବି। କିନ୍ତୁ ଜାଣେନି ମୋର ଲକ୍ କେତେ ଦିନ ସାଥ ଦେବ, ମୁଁ ଜାଣେନି। ତଥାପି ନା ମୁଁ ଖୁସି। ତ ଆଜି ବି ସକାଳେ ଆଖିର ଅବସ୍ଥା ସେଇଆ ହେଇଥିଲା। ତ ଏଇଠି ଆଇରନ୍ ବି ଅଛି, ଦେଖୁଥିବେ। ଏଇଠି ମୁଁ ଏଇଠି ସପରେ ବସିଛି, ପରିବା କାଟୁଛି, ଏଇଠି ଆଇରନ୍ ରହିଛି। ଟିଫିନ୍ କରିସାରିକି ନା, ବ୍ରେକଫାଷ୍ଟ କରିସାରିକି ବସିକି ସେକିଲି, ସେକି ଶୁକାଇକି ତାପରେ ଯାଇକି ଏବେ ଗାଧେଇକି ଆସିଲି। ଆଉ ତ ଭାତ ତ ଚାଲନ୍ତୁ। ଆଉ ଆପଣମାନଙ୍କ ଘରେ ସଣ୍ଡେରେ କ'ଣ ହେଇଛି, ମୋତେ ନିହାତି କମେଣ୍ଟ ଦେଇ ଜଣେଇବେ। ଚାଲନ୍ତୁ, ଏବେ ରଖୁଛି, ପରିବାପତ୍ର କାଟିଦିଏ, କାହିଁକି ନା ଜଲ୍ଦି ଜଲ୍ଦି କାମ ସାରିବା ଦରକାର। ସନ୍ଧ୍ୟାବେଳକୁ ଗୋଟେ ଅର୍ଡ଼ର ଅଛି ମୋର, ଏଇଠି ଅର୍ଡ଼ର ଅଛି। ତ ପୁରା ତ ଆପଣଙ୍କୁ ଭିଡ଼ିଓରେ ଦେଖେଇ ପାରିବିନି, ଯଦି ପାରିବି ତ ଦେଖେଇବି, ହେଲା, ଯଦି ନ ପାରିବି ତ ନାହିଁ। ତ ଚାଲନ୍ତୁ, ମୁଁ ଆଗେ ପରିବାପତ୍ର କାଟିନିଏ। ଆଉ ଲାଇଫ୍ରେ ନା କେହି ବେଳେ ବି ନା ଏତିକି କଥା ମନେ ରଖିଥିବେ, କେବେ ବି କୌଣସି ପରିସ୍ଥିତିରେ ହାର ମାନିବେନି। ନିଜର ହଉ ବା ପରିବାର ବର୍ଗଙ୍କର ହଉ, ଛୁଆମାନଙ୍କର ହଉ, ଯାହା ବି ହଉ, ଆମେ ଜନ୍ମ ଦେଇଛେ ହଁ, କାହାକୁ କର୍ମ ଦେଇନି, ଯିଏ ଯାହା କର୍ମଫଳ ଭୋଗିବ। ତେଣୁ ବହୁତ ଜଣ କହନ୍ତି ଯେ, ଲେଖନ୍ତି ମୋତେ କମେଣ୍ଟରେ ଯେ, ନିଜ ଲୋକ ବି ଆଜ୍ଞା, ନିଜ ଲୋକ, କିନ୍ତୁ ମୁଁ ନାଁ କହିବାକୁ ଚାହେଁନି, ଲେଖନ୍ତି ଯେ ତୁ ତ କର୍ମଫଳ ପାଉଛୁ, ତୁ ମରୁନୁ କ'ଣ ପାଇଁ? ବହୁତ ବହୁତ କଥା କିଛି ଲେଖନ୍ତି। ତେଣୁ ହଁ, ମୁଁ ମୋ କର୍ମଫଳ ନିହାତି ଭୋଗୁଛି, ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ତମେ ବି ଯେ ଆଙ୍ଗୁଳି ଦେଖେଇକି ମୋତେ କହୁଛ ନା, ହୁଏତ ତମକୁ ବି ଭୋଗିବାକୁ ପଡ଼ିବ, ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। କିନ୍ତୁ ମୋ ଜାଣିବାରେ ନା ମୋର ଗୋଟେ ଜନ୍ମ ନୁହଁ ଆଜ୍ଞା, ଏ ଜନ୍ମର ତ ନୁହଁ, କେଉଁ ବାକିଆ ବାକିଆ କେଉଁ କେଉଁ ଜନ୍ମରେ ମୋର ରହିଛି, ଯେଉଁଟାକି ମୁଁ ଭୋଗୁଛି। ଆଉ ମୁଁ ବି ଚାହୁଁଛି ମୁଁ ଭୋଗିଯାଏ, କାହିଁକିନା ସେକେଣ୍ଡ ଆଉ ମୋତେ ମଣିଷ ଜନ୍ମ ଭଗବାନ ନ ଦଉ, କିଏ ଦୁଃଖ କଷ୍ଟ ନ ଦଉ। ମୁଁ ସବୁ ଏଇ ଜନ୍ମରେ ଭୋଗିଯାଏ। ଯାହା କଷ୍ଟ ଅଛି ମୁଁ ଭଗବାନଙ୍କୁ ମାଗେ, ଦେଇଦେ, ଜଲ୍ଦି ଜଲ୍ଦି ଦେଇଦେ, ସରିଯାଉ ଶୀଘ୍ର ଶୀଘ୍ର, ମୋର ଯାହା ବାକିଆ ଅଛି ନା ସରିଯାଉ ଶୀଘ୍ର। ତମର ତ ସେତିକି ବି ସାହସ ନାହିଁ, ତମେ ଭଗବାନଙ୍କୁ ମାଗିପାରିବନି ଯେ ମୋତେ ଯାହା ଦଣ୍ଡ ଦେବା କଥା ଦେଇଦେ। ତମେ ସେତିକି ମାଗିପାରିବନି ଭଗବାନଙ୍କୁ। ତମକୁ ଯଦି ଟିକେ କିଛି ଦୁଃଖ ପଡ଼ିଯିବ ନା, ତମେ ଭଗବାନଙ୍କୁ ଦୋଷ ଦେବ। ମୁଁ କିନ୍ତୁ ଭଗବାନଙ୍କୁ ଦୋଷ ଦିଏନି। ମୁଁ ମାଗେ ଭଗବାନଙ୍କୁ, ଯାହା ତୋର ଦେବାର ଅଛି ମୋତେ ଦେଇଦେ, ଏଇ ଜନ୍ମରେ ସାରିଦେ। ସେତିକି ସତ୍ସାହସ ତମର ନାହିଁ ମାଗିବା ପାଇଁ। ଆଉ ସେଇ ସତ୍ସାହସ ଅଛି ବୋଲି ନା ମୁଁ ଏତେ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ହେଇକି ରହିଛି। ଭଗବାନ ନ କରନ୍ତୁ ତମର କେବେ ବି ସେ ସିଚୁଏସନ୍ ନ ଆସୁ, ଯିଏ ବି ହେଇଥାଉ, କାହାରିକି ଏଇ ଦୁର୍ଦିନ ଭଗବାନ କାହାକୁ ବି ନ ଦେଖୁ। କାହିଁକିନା ଏଇସବୁ କଷ୍ଟ ନା କ'ଣ ସେଠା ମୋଠୁ ବେଶୀ କେହି ଆଉ ବୁଝିପାରିବେନି। ନିଜେ ମୁଁ କଷ୍ଟ ଭୋଗୁଛି, ନିଜ ଲୋକଙ୍କର କଷ୍ଟ ଦେଖୁଛି, ନିଜ ଲୋକମାନେ ଯିଏ ଅତି ମୋର ନିଜର, ମୋ ରକ୍ତର, ସେମାନଙ୍କର କଷ୍ଟ ଦେଖୁଛି। ତଥାପି ମୁଁ ସାହସ ନେଇକି ରହିଛି ଏଇଆ ଯେ ଭଗବାନ ଅଛନ୍ତି, ଡାକ ଶୁଣୁଛନ୍ତି ଆଉ ସତର ସାଥ ଦେଉଛନ୍ତି, ସେତିକି ବିଶ୍ୱାସ ରଖିକି ମୁଁ ଚାଲିଛି। ତମର ସବୁ ନା ସେତିକି ସତ୍ସାହସ ନାହିଁ। ତମେ ସେଇ ପଛଆଡ଼େ କହିବ, ଫେକ୍ ଆଇଡ଼ିରୁ କମେଣ୍ଟ ଦେବ, ତମର ସେଇ ସତ୍ସାହସ ନାହିଁ ଯେ ସାମ୍ନାରେ କହିପାରିବ। ଚାଲନ୍ତୁ, ଆଜିକାର ଭିଡ଼ିଓ ମୁଁ ଏଇଠି ରଖୁଛି। କଥା କହିଲେ ତ ବହୁତ ବଡ଼ ହେଇଯିବ ଭିଡ଼ିଓ, ଏମିତି ବି ତ ଦେଖିବାକୁ ପସନ୍ଦ କରୁନାହାନ୍ତି ଭିଡ଼ିଓ, ତ ବେଶୀ ଲମ୍ବା ହେଇଗଲେ କିଏ ବା ଦେଖିବ। ତ ଚାଲନ୍ତୁ, ମୁଁ ପରିବାପତ୍ର କାଟିନିଏ ଶୀଘ୍ର ଶୀଘ୍ର, ରାନ୍ଧିଦେବା। ଭାତ ସେଠି ହେଇଯିବଣି, ଯାଇକି ଭାତଟା ଗାଳିନିଏ। ଆଉ ଭିଡ଼ିଓଟିକୁ ନା ସେୟାର କରିବେ। ମୁଁ ଚାହୁଁଛି ଯେଉଁମାନେ ବି ନା ମୋ ମରଣକୁ ଚାହୁଁଛନ୍ତି, ସେଇମାନଙ୍କ ପାଖରେ ଭିଡ଼ିଓ ପହଞ୍ଚୁ, ଆଉ ସେଇମାନେ ଜାଣନ୍ତୁ ଯେ ନା ମୁଁ ମରିବାକୁ ଡରୁନି, ମୁଁ ଭଗବାନଙ୍କୁ ଡାକୁଛି, ମୋତେ ଆହୁରି କଷ୍ଟ ଦେ, ଶୀଘ୍ର ଶୀଘ୍ର ମୋ ବାକିଆ ପୂରଣ ହେଇଯାଉ। ସେଇମାନେ ଦେଖିବା ଜରୁରୀ। ରହୁଛି, ଜୟ ଜଗନ୍ନାଥ।